ହାଏ ଗାଇସ୍, ମୁଁ ହେଉଛି ପ୍ରୀତିପ୍ରଜ୍ଞା ଶତପଥୀ। ମୁଁ ଆଜି ଆପଣଙ୍କ ପାଇଁ ଏକ ନୂଆ କବିତା ନେଇକି ଆସିଛି। ସେଇ କବିତାଟିର ନାମ ହେଉଛି ମନୁଷ୍ୟର ପ୍ରକୃତିକୁ ନେଇକି। ମନୁଷ୍ୟର ପ୍ରକୃତିକୁ ନେଇକି ମୁଁ ଏକ ସୁନ୍ଦର କବିତା ପ୍ରସ୍ତୁତ କରିଛି, ଯାହାକି ଆପଣମାନଙ୍କର ମନକୁ ଛୁଇଁଯିବ। ଏପରି ଆହୁରି ଅନେକ ସୁନ୍ଦର କବିତା ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ଦୟାକରି ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏବେ ଆମେ କବିତାଟିକୁ ଦେଖିବା। ଇଏ ହେଉଛି ସେଇ କବିତା, ତାର ନାଁ ହେଉଛି ମନୁଷ୍ୟର ପ୍ରକୃତି। ଦେଖିବାକୁ ମନୁଷ୍ୟ ଏତେ ସରଳ, ଆଉ କେତେବେଳେ ଜଟିଳ, ତାକୁ ବୁଝିବା ମହା କଷ୍ଟକର। କେତେବେଳେ ସେ ବିଶ୍ୱାସଦାୟକ, ଆଉ କେତେବେଳେ ବିଶ୍ୱାସଘାତକ, ସବୁଠାରୁ ବଡ଼ ହିଂସ୍ରକର। ଦେଖିବାକୁ ମନୁଷ୍ୟ ଏତେ ସରଳ, ଆଉ କେତେବେଳେ ଜଟିଳ, ତାକୁ ବୁଝିବା ମହା କଷ୍ଟକର। କେତେବେଳେ ସେ ବିଶ୍ୱାସଦାୟକ, ଆଉ କେତେବେଳେ ବିଶ୍ୱାସଘାତକ, ସବୁଠାରୁ ବଡ଼ ହିଂସ୍ରକର। ଏହାର ଅର୍ଥ ହେଉଛି ମନୁଷ୍ୟ ଦେଖିବାକୁ କେତେ ସରଳ, ତାକୁ ଆମେ ଦେଖିକି ଚିହ୍ନି ପାରିବା ନାହିଁ କି ସେ କେମିତି ଟାଇପ୍ର ବା କେମିତି ପ୍ରକୃତିର। କିନ୍ତୁ କେତେବେଳେ କେତେବେଳେ ସେ ବହୁତ ଜଟିଳ ରୂପ ଧାରଣ କରିଥାଏ। ତାକୁ ଆମେ ବୁଝିପାରୁନାହିଁ ଆଉ ତାକୁ ଆମେ ସହଜରେ ବୁଝିପାରୁନାହିଁ କି ସେ ଭଲ ନା ଖରାପ। କେତେବେଳେ ସେ ଆମକୁ ବିଶ୍ୱାସ ପ୍ରଦାନ କରିଥାଏ, ଆମକୁ କହିଥାଏ ମୋ ଉପରେ ବିଶ୍ୱାସ ରଖ, ଆଉ ଆମକୁ ବିଶ୍ୱାସ ଦେଇଥାଏ, ତ କେତେବେଳେ ପୁଣି ବିଶ୍ୱାସଘାତକ କରିଥାଏ। କେତେବେଳେ ଆମ ବିଶ୍ୱାସରେ ବିଷ ମିଶି ଆମକୁ ଏକୁଟିଆ ଛାଡ଼ି ଚାଲିଯାଇଥାଏ। ସେଇଥିପାଇଁ କୁହାଯାଇଛି ମନୁଷ୍ୟ ବହୁତ ବହୁତ ବଡ଼ ବିଶ୍ୱାସଘାତକ ମଧ୍ୟ, ଯାହାକୁ କି ଆମେ ଚିହ୍ନିବାରେ ବହୁତ ବଡ଼ ଭୁଲ କରିଦେଇଥାଉ। ଚିହ୍ନିବାରେ ଆମେ ଭୁଲ କରିଦେଉ, ଶେଷେ ପୁଣି କେତେ ଦୁଃଖ ପାଉ। ଚିହ୍ନିବାରେ ଆମେ ଭୁଲ କରିଦେଉ, ଶେଷେ ପୁଣି କେତେ ଦୁଃଖ ପାଉ। ଆମେ ତାକୁ ଚିହ୍ନିବାରେ ଭୁଲ କରିଦେଇଥାଉ, ସେଇଥିପାଇଁ ଆମକୁ ଶେଷରେ ଦୁଃଖ ଭୋଗିବାକୁ ପଡ଼ିଥାଏ। ମନରେ ଗୋଟେ, ବାହାରେ ଆଉ ଏକ କଥା, ସବୁଠାରୁ ଆମକୁ ଦିଏ ସେ ବଡ଼ ବ୍ୟଥା। ମନ ଭିତରେ ସେ ଯେଉଁ ମନୁଷ୍ୟଟି ମନ ଭିତରେ ଗୋଟିଏ କଥା ଭାବୁଥାଏ ଏବଂ ବାହାରେ ଆମ ଆଗରେ ଦେଖାଇବା ପାଇଁ ଅନ୍ୟ ଏକ କଥା କହୁଥାଏ, ସେଇଥିପାଇଁ ସେଇ କଥା ଗୁଡ଼ିକ ତାର ଆମେ ତାକୁ ସତ ବୋଲି ଭାବିଦେଉ, ଯାହାକି ଆମକୁ ପରେ ବହୁତ କଷ୍ଟ, ସେହି କଥାକୁ ଆମେ ସତ ବୋଲି ଭାବିଥିବାରୁ ଆମକୁ ପରେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ସାଜିଥାଏ ସିଏ ଆମ ନିକଟର ବନ୍ଧୁ, ଦିନେ ପାଲଟିଯାଏ ଆମ ପାଇଁ ସିନ୍ଧୁ। ସାଜିଥାଏ ସିଏ ନିକଟର ବନ୍ଧୁ, ଦିନେ ପାଲଟିଯାଏ ଆମ ପାଇଁ ସିନ୍ଧୁ। ଆମର ସେ ଅତି ନିକଟତର ବନ୍ଧୁ ହୋଇଥାଏ, ଆମର ପ୍ରିୟ ବନ୍ଧୁ ହୋଇଥାଏ, ତାପରେ ମଧ୍ୟ ଦିନେ ଦିନେ ଆମ ପାଇଁ ସେ ବିରାଟକାୟ ବନିଯାଏ। ସେ ବିରାଟକାୟ ମୁସ୍କିଲ ବା ବିରାଟକାୟ ଦୁଃଖ ଆଣିଦିଏ ଆମକୁ ସେଇ ବନ୍ଧୁ ଜଣକ। ଜାଣିଥାଅ ଏସବୁ ମନୁଷ୍ୟ ପ୍ରକୃତ, ତାକୁ ମନରୁ ଆମେ କରିବା ନିବୃତ୍ତ। ଜାଣିଥାଅ ଏସବୁ ମନୁଷ୍ୟ ପ୍ରକୃତ, ତାକୁ ମନରୁ ଆମେ କରିବା ନିବୃତ୍ତ। ସମସ୍ତେ ଜାଣି ରଖ କି ଏଇଟା ହେଉଛି ମନୁଷ୍ୟମାନଙ୍କର ପ୍ରକୃତି। କେତେବେଳେ ଭଲ ଭିତରେ ଭଲ, ଭିତରେ ଖରାପ ଥିଲେ ମଧ୍ୟ ଉପରେ ଆମେ ତାକୁ ଭଲ ବୋଲି ଭାବିବା। ଯେମିତିକି ତାଙ୍କର କୌଣସି ବାଛ ବିଚାର ନଥାଏ, ସବୁ ଆମକୁ ସେ ବହୁତ ଭଲ ପାଉଛନ୍ତି ବୋଲି ଭାବିବା, କିନ୍ତୁ ତାଙ୍କ ଭିତର ମନ ଭିତରେ କ'ଣ ଚାଲିଥାଏ ସେଇଟାକୁ ଆମେ ଜାଣିପାରିବା ନାହିଁ। ଏଇସବୁ ଖରାପ ଗୁଣକୁ ଆମେ ଯଦି ନିବୃତ୍ତ କରିବା ବା ହଟେଇ ଦେଇପାରିବା, ତାହେଲେ ଆମର ବହୁତ ଭଲ ହେବ। ଏହା ହେଉଛି ମନୁଷ୍ୟର ପ୍ରକୃତି। ଏହା ଆଜିର କବିତା ଥିଲା ମନୁଷ୍ୟର ପ୍ରକୃତିକୁ ନେଇକି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।